ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏ ରେସିପିଟା ସେମିତି କିଛି ନୂଆ ରେସିପି ନୁହେଁ। ଆମେମାନେ ପ୍ରାୟତଃ ଖାଇଥିବା ମ୍ୟାଗିର ରେସିପିଟା। ତେବେ ଏଇ ମ୍ୟାଗିର ରେସିପିର ପ୍ରଣାଳୀଟା ହୁଏତ କିଛି ଲୋକମାନଙ୍କୁ ନୂଆ ଲାଗିପାରେ, ତେଣୁକରି ମୁଁ ସେଥିଲାଗି ଭାବୁଛି ଯେ ଆପଣମାନେ ମଧ୍ୟ ଏହି ଭିଡ଼ିଓଟି ଦେଖିବେ ଏବଂ ଏମିତି ପ୍ରୋସେସ୍ରେ ବନେଇବେ ଏବଂ ଆପଣଙ୍କ ମ୍ୟାଗି ବନିବ ପୁରା ନନଷ୍ଟିକି ଆଉ ବହୁତ ହି ଟେଷ୍ଟି। ତେବେ ମ୍ୟାଗି ବନେଇବାର ପ୍ରଥମ ପ୍ରଣାଳୀଟା ହେଉଛି, ମ୍ୟାଗିଟାକୁ ଆମେ ବଏଲ୍ କରିନେବା। ତ ଏଠି ମୁଁ 2 ପ୍ୟାକେଟ୍ ମ୍ୟାଗି ନେଇଛି ଏବଂ ପାଣିକି ଗରମ କରିଦେଇଛି। ସେଥିରେ ବର୍ତ୍ତମାନ ମୁଁ ମ୍ୟାଗିକୁ ପକାଇକି ତାକୁ ବଏଲ୍ କରିକି ନେଇ ଆସିବି। ତେବେ ଆଉ ଗୋଟେ କଥା, ଆପଣ ଯେକୌଣସି ବ୍ରାଣ୍ଡର ନୁଡ଼ୁଲ୍ସ ନିଅନ୍ତୁ ନା କାହିଁକି, ତାକୁ କେବେ ବି ପୁରା ସିଝେଇକି ବଏଲ୍ କରିବେନି। ତାକୁ ଟିକେ ଦେଖିବେ ଯେମିତି ହାତକୁ ଗୋଟା ଗୋଟା ଲାଗୁଥିବ, ଟିକେ ହାର୍ଡ଼ ଲାଗୁଥିବ, ତାକୁ ସେତିକି ବେଳେ ବାହାର କରିବେ। ନହେଲେ ବେଶୀ ଯଦି ସିଝିଯିବ ନା, ତାହେଲେ ସେଟା ଯେତେବେଳେ ଆମେ ଭେଜିଟେବୁଲ୍ ସହିତ ଗୋଳା ଗୋଳି କରିବା, ସେ ପୁରା ସିଝିକି ଭର୍ତ୍ତା ହେଲା ଭଳିଆ ହେଇଯିବ, ଭଲ ଲାଗିବନି। ତ ତାକୁ ବାହାର କରିସାରିଲା ପରେ ଏଠି କିଛି ରିଫାଇନ୍ ତେଲ ଦେଇକି ବଟର୍, ତା ସହିତ ଚିଲି ଫ୍ଲେକ୍ସ ଏବଂ ପିଜା ସିଜନିଂ ପକାଇଦେଲି। ତା ସହିତ ଏଠି କିଛି କାଟିକି ରଖିଥିବା ରସୁଣ ଏବଂ କଦୁକସ କରିଥିବା ଅଦା ମଧ୍ୟ ପକାଇଦେଲି। ତାକୁ ଏପଟ ସେପଟ କରିକି ହାଲକା 20-30 ସେକେଣ୍ଡ ପାଇଁ ଭାଜିକି ନେଇ ଆସିବା। ତେବେ ଆମେ ଏଠି ଯେଉଁ ରସୁଣ ଏବଂ ଅଦାର ବ୍ୟବହାର କଲେ, ତା ଟେଷ୍ଟଟା ମ୍ୟାଗିରେ ବହୁତ ବଢ଼ିଆ ଲାଗେ। ଆପଣ ଏମିତି ନ କାଟିକି ତାକୁ ମିଶାଇକି ଛେଚିକି ଲଙ୍କା ସହିତ ମଧ୍ୟ ପକାଇ ପାରିବେ। ତେବେ ତାକୁ ଭାଜି ସାରିଲା ପରେ ପିଆଜକୁ ପକାଇଦେଲେ ଏବଂ ପିଆଜକୁ ମଧ୍ୟ ପୁରା ଡିପ୍ ଫ୍ରାଏ କରିବେନି, ସେ ମଧ୍ୟ କଞ୍ଚାଳିଆ କଞ୍ଚାଳିଆ ହେଇକି ଭାଜି ହେଇଥିବ। ସେଥିରେ ପକାଇଦେବା ଭେଜିଟେବୁଲ୍। ତେବେ ଆପଣ ଆପଣଙ୍କ ପସନ୍ଦର ଭେଜିଟେବୁଲ୍ ପକାଇ ପାରିବେ। ମୁଁ ଏଠି ପକାଇଛି କ୍ୟାପ୍ସିକମ୍, ଫୁଲକୋବି, ତା ସହିତ ଗାଜର ଏବଂ ଛତୁ। ତେବେ ବନ୍ଧାକୋବିର ବ୍ୟବହାର ମଧ୍ୟ କରିପାରିବେ। ତେବେ ସେସବୁରେ ଟେଷ୍ଟ ହିସାବରେ ଲୁଣ କିଛି ଦେଇଦେଇକି ତାକୁ ହାଲକା ଭାଜି ନେବା। ସେମିତି ନାହିଁ କି ବହୁତ ସିଝେଇକି। ତ ମ୍ୟାଗି ହେଉ କିମ୍ବା ଚାଉମିନ୍ ହେଉ, ଏଥିରେ ଆମର ଭେଜିଟେବୁଲ୍ ଯଦି ଟିକେ ହାଲକା ହାଲକା ଟିକେ କଞ୍ଚାଳିଆ ଥାଏ, ମାନେ ଲାଗେ ଟିକେ ଦାନ୍ତକୁ ଚୋବେଇଲା ଭଳିଆ ଲାଗେ, ସେମିତି ବନେଇଲେ ଭଲ ଲାଗେ ଖାଇବା ପାଇଁ। ତ ପରିବା ସବୁ ଆମର ଭାଜି ହେଇଗଲା ପରେ ସେଥିରେ ମ୍ୟାଗି ପକାଇଦେଲି। ତା ସହିତ ମସଲା ଗୁଡ଼ିକ ମଧ୍ୟ, ମାନେ ଯେଉଁ ମସଲା ଆମର ମ୍ୟାଗି ମସଲା ଗୁଡ଼ିକ, ସେଇ ଦୁଇଟା ଯାକ ପକାଇଦେଲି ଏବଂ ତା ସହିତ ଆମର ଲଙ୍କା ଗୁଣ୍ଡ ଟିକେ ପକାଇଦେଲି ସୁନ୍ଦର ଲୁକ୍ ଆଣିବା ଲାଗି। ସେସବୁ ପକାଇ ସାରିଲା ପରେ ଏବେ ସବୁକୁ ମିଶାଇକି ଟିକେ ଭଲ ଭାବରେ ଗୋଳେଇ ନେବା। ତେବେ ଯେଉଁମାନଙ୍କ ପାଖରେ ଚାଇନିଜ୍ କଡ଼େଇ ଯେଉଁଟାକି ଟସ୍ କରିକି ଗୋଳାନ୍ତି, ସେମାନଙ୍କୁ ବଡ଼ ସୁବିଧା ହେବ ଗୋଳାଇବା ଲାଗି, କିନ୍ତୁ ସେସବୁ ଜିନିଷ ମୋ ପାଖରେ ନାହିଁ। ତ ମୁଁ ବର୍ତ୍ତମାନ ତାକୁ ଖଡ଼ିକାରେ ଟିକେ ଗୋଳାଗୋଳି କଲି। ତାପରେ ଆଉ ଗୋଟେ ଚାମଚ ଆଣିକି ଦୁଇଟା ଯାକ ମିଶାଇକି ଗୋଳାଗୋଳି କଲି। ତେବେ ଆପଣ ଯଦି ଆ ଦେହରେ ଆଉ କିଛି ଟୁଇଷ୍ଟ ଆଣିବାକୁ ଚାହୁଁଥିବେ, ତାହେଲେ ସେଥିରେ ଆପଣ ଯେତେ ସବୁ ସସ୍, ମାନେ ଯେମିତିକି ଚିଲି ସସ୍ ହେଲା, ଆପଣ ଟମାଟୋ ସସ୍ ହେଲା କିମ୍ବା ସୋୟା ସସ୍ ହେଲା, ଏସବୁର ବ୍ୟବହାର କରିପାରିବେ। କିନ୍ତୁ ମୁଁ କୌଣସି ସସ୍ର ବ୍ୟବହାର କରିନି। ବିନା ସସ୍ରେ ହିଁ ଆ ଟେଷ୍ଟଟା ବହୁତ ସୁନ୍ଦର ଥିଲା। ତ ମୁଁ ସସ୍ ପକାଇ କାହିଁକି ତାକୁ ଅଧିକା ଯାତ୍ରା କରିବି ବୋଲି ଭାବିକି କୌଣସି ସସ୍ର ବ୍ୟବହାର କରିଲି ନାହିଁ। ତେବେ ସେସବୁକୁ ଭଲସେ ମିଶାଇ ଦେଲା ପରେ ଆମର ମ୍ୟାଗି ରେଡ଼ି ହେଇଗଲା, ପୁରା ନନଷ୍ଟିକି ଏବଂ ବହୁତ ସମୟ ଯାଏଁ ଆପଣ ଏମିତି ନନଷ୍ଟିକି ମଧ୍ୟ ଏଇ ମ୍ୟାଗିଟା ରହିବ। ଆପଣ ଏଇ ରେସିପିଟା ଥରେ ଟ୍ରାଏ କରନ୍ତୁ ଏମିତି, ଆପଣଙ୍କୁ ବହୁତ ଭଲ ଲାଗିବ ଖାଇବା ଲାଗି। ତେବେ ଆଶା କରୁଛି ଆପଣମାନେ ମୋର ଏଇ ମ୍ୟାଗିର ରେସିପିଟା ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି ଏବଂ ଏମିତି ପ୍ରୋସେସ୍ରେ ଥରେ ବନେଇ ଖାଆନ୍ତୁ। ତେବେ ରହୁଛି, ଜୟ ଜଗନ୍ନାଥ, ଭଲ ରୁହନ୍ତୁ, ନମସ୍କାର।